ଡିଜିଟାଲ ଆରେଷ୍ଟ କରି ଲୋକଙ୍କଠାରୁ ମୋଟା ଅଙ୍କ ଠକି ନେଉଥିବା ଏକ ଆନ୍ତରାଜ୍ୟ ସାଇବର କ୍ରାଇମ୍ ଗ୍ୟାଙ୍ଗକୁ ଗିରଫ କରି ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଏହି ସାଇବର ଗ୍ୟାଙ୍ଗର ଚେର ଓଡ଼ିଶାଠୁ ନେଇ ଲମ୍ବିଥିଲା ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏବଂ ରାଜସ୍ଥାନ ପର୍ଯ୍ୟନ୍ତ। ଏବଂ ଏ ସମ୍ପର୍କରେ ଉତ୍ତରାଞ୍ଚଳ ପୋଲିସ ଆଇଜି ଏବଂ ଝାରସୁଗୁଡ଼ା ଏସ୍ପି ଆଜି ଏକ ପ୍ରେସ୍ ବାର୍ତ୍ତା କରି ଜଣାଇଛନ୍ତି। ଗତ ମଇ ମାସରେ ଜଗଦୀଶ କରାଭାଇ ଭରଦ୍ୱାଜ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଠକ ଗ୍ୟାଙ୍ଗ ନିଜର ଶିକାର ବନେଇ ତାଙ୍କଠାରୁ 34 ଲକ୍ଷ ଟଙ୍କା ଉଡ଼େଇ ନେଇଥିଲେ, ଯାହା ଝାରସୁଗୁଡ଼ା ସଦର ଥାନାରେ ଅଭିଯୋଗ ହେବା ପରେ ଝାରସୁଗୁଡ଼ା ପୋଲିସର ସାଇବର ସେଲ୍ ଟିମ୍ ବିଗତ 5 ମାସ ଧରି ଦେଶର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ରାଜସ୍ଥାନର ବିଭିନ୍ନ ଜାଗାରେ ଚଢ଼ଉ କରିବା ସହ ଚାରିଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କଠାରୁ 20ଟି ସେଲଫୋନ୍, ତିନିଟି ଲ୍ୟାପଟପ୍, ତିନିଟି କମ୍ପ୍ୟୁଟର ସିଷ୍ଟମ, ନଗଦ 2 ଲକ୍ଷ ଟଙ୍କା ଜବତ କରିବା ସହ ଅଭିଯୋଗକାରୀଙ୍କ ବ୍ୟାଙ୍କ ଖାତାକୁ 14 ଲକ୍ଷ ଟଙ୍କା ଫେରସ୍ତ ହେବା ଏବଂ 17 ଲକ୍ଷ ଟଙ୍କାକୁ ଫ୍ରୋଜେନ୍ କରାଯାଇଛି। ଗୁଜୁରାଟର ସୁରାଟରେ ଏହି ଅପରାଧୀ ଗ୍ୟାଙ୍ଗର ଅଫିସକୁ ମଧ୍ୟ ସିଲ୍ କରାଯାଇଛି। ତଦନ୍ତରୁ ଜଣାଯାଇଛି ଯେ ଏହି ଅପରାଧୀମାନେ ବିତ୍ତଶାଳୀ ବୃଦ୍ଧ ଦମ୍ପତିମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ନିଜକୁ ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଏବଂ ସ୍ଥଳ ବିଶେଷରେ ନିଜକୁ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଭାବରେ ମଧ୍ୟ ପରିଚୟ ଦେଉଥିଲେ। ସ୍କାଇପ୍ ମାଧ୍ୟମରେ ଟାର୍ଗେଟମାନଙ୍କୁ କଲ୍ କରି ମନି ଲଣ୍ଡରିଂ କରିଥିବାର ଧମକ ଦେବା ସହ ନାଗରିକମାନଙ୍କୁ ଡିଜିଟାଲ ଆରେଷ୍ଟ କରାଯାଉଥିବା କହି ମୋଟା ଅଙ୍କର ଆଦାୟ କରିବା ସହ ବହୁ ଲୋକଙ୍କ ୟୁପିଆଇ ଆଇଡି ମଧ୍ୟ ପ୍ରସ୍ତୁତ କରି ରଖିଥିଲେ। ସାଇବର ଠକଙ୍କ ଆକାଉଣ୍ଟକୁ ପଇସା ସ୍ଥାନାନ୍ତର ହେବା ପରେ ସେମାନେ ତତ୍କ୍ଷଣାତ୍ ଏହାକୁ ଭାଗ ଭାଗ କରି ଅନ୍ୟାନ୍ୟ ଆକାଉଣ୍ଟଗୁଡ଼ିକୁ ଟ୍ରାନ୍ସଫର କରୁଥିଲେ। ଏହି ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଗୁଜୁରାଟ ସୁରାଟ ଜିଲ୍ଲାର ଶାହରୁଖ ଉମର ଖଟିକ, ଶରଦ ଶୁକ୍ଲାଲ ମାଲି, ରାହିଲ ଶେଖ, ମାଲିକ ଶାହରୁଖ ହନିଫ ଇସା ପ୍ରମୁଖ।
ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମନି ଲଣ୍ଡରିଂରେ ଫ୍ଲାଗ ହେଇଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ତାପରେ ସେମାନେ ଅନଲାଇନ ନୋଟିସ୍ ବଗେରା ଦେଇକି ଭିକ୍ଟିମ୍ସ ମାନଙ୍କୁ କହିବେ କି ତମେ ଏବେ ଆମେ ଡିଜିଟାଲ ଆରେଷ୍ଟ କରିସାରିଛନ୍ତି, ଆପଣ ଚାହିଁବେ ତ ବି କିଛି ବି କରିପାରିବେ। ଆପଣଙ୍କୁ ଲୋକାଲ ପୁଲିସ ପାଖରେ ଯିବେ ତ ସେ ବି ଆପଣଙ୍କୁ ଆରେଷ୍ଟ କରିବେ। ତାପରେ ସେମାନେ ତାଙ୍କୁ ଅପସନ୍ ଦଉଛି କି ଆପଣଙ୍କ ପାଖରେ ଅପସନ୍ ଅଛି କି ଆମେ କିଛି ସେଟଲମେଣ୍ଟ କରିପାରିବୁ। ତାପରେ ସେମାନେ ସେ ସେଟଲମେଣ୍ଟ କରିବା ପୂର୍ବରୁ ତାଙ୍କର କେତେ ଆକାଉଣ୍ଟରେ ପଇସା ରହୁଛି, ତାଙ୍କ ପ୍ରପର୍ଟିଜ ବଗେରା କେତେ ରହୁଛି, ତ ଏସବୁ ଆସେସମେଣ୍ଟ, ତାଙ୍କର ଆସେଟ୍ ଆସେସମେଣ୍ଟ କରୁଛନ୍ତି। ତାପରେ ଭିକ୍ଟିମ୍ସକୁ ସେମାନେ ଆକାଉଣ୍ଟରେ ପଇସା ଟ୍ରାନ୍ସଫର କରାଉଛି ବଡ଼ ଆମାଉଣ୍ଟରେ। ଆଉ ଯେତେବେଳେ ତାଙ୍କ ଆକାଉଣ୍ଟରେ ପଇସା ଅଛି, ସେମାନେ ଆଉ ବହୁତ ସାରା ନମ୍ବର, ହଣ୍ଡ୍ରେଡ୍ସ ଅଫ୍ ଆକାଉଣ୍ଟରେ ସ୍ମଲ୍ ସ୍ମଲ୍ ଆମାଉଣ୍ଟରେ ପଇସା ଟ୍ରାନ୍ସଫର କରୁଛି। ତ ସେଇ ଆଉ ତ ଆପଣ ଆଉ ଥରେ ମୁଁ କହିବି କି awareness is very important. ଗଣମାଧ୍ୟମ ଆପଣଙ୍କର ହେଲ୍ପରୁ ଆମେ ଚାହୁଁଛୁ କି ଲୋକ ପାଖରେ ମେସେଜ ଯାଉ ଆଉ ଏ ଟାଇପ୍ର କ୍ରାଇମ୍ରେ ଆଉ ଆମକୁ କିଏ ଭିକ୍ଟିମ୍ ନ ହଉ। ଆଉ ଯେ ଆମେ ସ୍କୁଲ ସମୟରୁ ଶିଖୁଛି କି prevention is better than cure. ତ ମୁଁ ଚାହୁଁଛି କି ଏ ଟାଇପ୍ର ଠକରେ ଆମର କିଏ ବି ତାଙ୍କର ଭିକ୍ଟିମ୍ ନ ବନୁ। ଆଉ ଅଗର ଇନକେସ୍ କିଛି କେସ୍ ପାଉଛନ୍ତି, କିଏ କଲ୍ ପାଉଛନ୍ତି, ଆମକୁ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ଆମେ ଏନସିଓର କରିବେ କି ଆପଣଙ୍କର ସମ୍ପତ୍ତି ଅଛି, ଯେତେ ହାର୍ଡ ଅର୍ନ ମନି ଅଛନ୍ତି, ସେ ଏମିତି କିଛି ସ୍କାମ୍ରେ ନ। Thank you.
Jharsuguda police ଆଜି ଠଗିକେ ଗୋଟେ ବଡ଼ ଡିଜିଟାଲ ଆରେଷ୍ଟ କେସ୍ ଡିଟେକ୍ଟ କରିଛି। ଡିଜିଟାଲ ଆରେଷ୍ଟ ହେଉଛି ସାଇବର ସ୍ପେସ୍ରେ one of the biggest scam ଚାଲିଛି ଗ୍ଲୋବାଲି। ଡିଜିଟାଲ ଆରେଷ୍ଟ ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି law enforcement agency. Digital arrest କ'ଣ ହେଉଛି କି ଭଲନେରେବଲ୍ ଭିକ୍ଟିମ୍ ହେଉଛନ୍ତି ଓଲ୍ଡ ଏଜ୍ ଲୋକ ୟା ୱିମେନ୍ ହେଉଛନ୍ତି, ତାଙ୍କୁ କ୍ରିମିନାଲ୍ସ ସେମାନେ ଡାର୍କ ୱେବ୍ ଡିଜିଟାଲି ଆରେଷ୍ଟ ଟଙ୍କା ତାଙ୍କୁ ଫ୍ରଡ୍ କରିଛନ୍ତି और ସ୍କାମ୍। ତ କେସ୍ और 4 और ଆମର ମେନ୍ ଆୱେରନେସ୍ ଲୋକକୁ ଜାଣିବା ଦରକାର କି ଏମିତି ଲୋକ ଅଛନ୍ତି ଯେଉଁମାନେ ଇନୋସେଣ୍ଟ ଲୋକଙ୍କୁ ସେମାନେ ଡିଜିଟାଲି ଆରେଷ୍ଟ କରିଥାନ୍ତି। ସେମିତି ଏଇ ଲ ଏନଫୋର୍ସମେଣ୍ଟ ପ୍ରୋସେସ୍।
हमारा मई मास में एक डिजिटल अरेस्ट साइबर क्राइम का एक केस रजिस्टर हुआ था सदर थाना में। उसमें हमारे यहाँ पे जो ओल्ड एज कपल रहता था, उनसे 34 लैक्स का स्कैम हुआ था। वो जब हमारे पास आए तो उसको हम लोग ने कंटिन्यूसली उसको लास्ट 4-5 महीने से इन्वेस्टिगेट कर रहे थे। फिनेंशियल इन्वेस्टिगेशन किया, हमारा जो साइबर क्राइम की टेक्निक्स होती है वो फॉलो करके हमने लास्ट काफ़ी दिनों से हम चार राज्यों में रेड कर रहे थे, राजस्थान, मध्य प्रदेश, गुजरात और महाराष्ट्र। फाइनली हमको सूरत में ये जो टीम थी उनका अड्डा भी मिला, जहाँ पर इस ऑफिस में बैठ के ये लोग ये क्राइम करते थे। ये लोग जनरली जो विक्टिम्स है, जो थोड़ा ओल्ड एज होते हैं, जो एफ्लुएंट फैमिली है, उनको टारगेट करते हैं। उनको टारगेट करके फ़ोन करके, वीडियो कॉल करके खुद को बोलते हैं कि हम लॉ एनफोर्समेंट एजेंसी के सीनियर ऑफिसर्स हैं और आपका नंबर, आपका बैंक अकाउंट मनी लॉन्ड्रिंग वाले केस में आपका बैंक अकाउंट फ्लैग हुआ है, वैसे करके आपको सबसे पहले डर का माहौल बनाते हैं, नोटिस सर्व करते हैं ऑनलाइन ही और उनको बोल देते हैं कि हमने आपको डिजिटल अरेस्ट कर चुके हैं, अब आपका कुछ भी नहीं हो सकता, आप कहीं जा नहीं सकते, हमारी टीम आएगी, आपको पकड़ेगी। उसके बाद जब वो सामने वाला विक्टिम बहुत डर जाता है तो उनको ऑप्शन देते हैं कि आपके पास ऑप्शन है कि आप कुछ पैसे अकाउंट्स वगैरह देके हम आपका वो सेटलमेंट कर सकते हैं। उसके बाद वो जो विक्टिम है उसका सब बैंक अकाउंट्स, उसका प्रॉपर्टी डिटेल, सब चीज़ें चेक करते हैं और जब तक विक्टिम उनको कंप्लाई करता है, उनसे पैसा एक्सटॉर्ट करते रहते हैं। तो हमारे केस में टोटल उन्होंने 34 लाख लिए थे। हम लोग ने ड्यूरिंग इन्वेस्टिगेशन 17 लाख अभी फ्रीज किया है, 2 लाख सीज किया है और 14 लाख उनके विक्टिम के अकाउंट में ही ट्रांसफ़र हो चुका है। तो टोटल 33 lakhs out of 34 lakhs इसमें रिकवर हुआ है। 25 के आसपास।